ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି କଟକ ଶେଷରୁ ଆରମ୍ଭ ଓଡ଼ିଆ ଫିଲ୍ମ। ଏଥିପାଇଁ କଟକ ସହରରେ ଜବରଦସ୍ତ ପ୍ରମୋସନ କରାଯାଇଛି। ତେବେ ନିଆରା ଢଙ୍ଗରେ ରିକ୍ସା ଚଳାଇ ଫିଲ୍ମର ପ୍ରମୋସନ କରିଛନ୍ତି ଫିଲ୍ମର ପୁରା ଟିମ୍। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରିକ୍ସା ଚାଳକଙ୍କୁ ରିକ୍ସାରେ ବସାଇ ନିଜେ ରିକ୍ସା ଚଳାଇଛନ୍ତି। ଏଥିସହିତ ଫିଲ୍ମରେ ଅଭିନୟ କରିଥିବା ଅଭିନେତା ଦେବାଶିଷ, ଅଭିନେତ୍ରୀ ପୂର୍ଣ୍ଣମଙ୍କ ସମେତ ସମ୍ପୂର୍ଣ୍ଣ ଟିମ୍ ଆଜି ରିକ୍ସାରେ କଟକ ବୁଲି ଫିଲ୍ମର ପ୍ରମୋସନ କରିଥିଲେ।
କଟକ ସିନେମା, ତା ସହିତ କଟକରେ ରିକ୍ସା ଚଲେଇବା, ସେ ବି ଦଶହରା ବଜାରରେ, ତାର ମଜା କିଛି ଅଲଗା। ତେଣୁକରି ଆଜି ଆମେ କଟକ ସିନେମାର ପ୍ରମୋସନ ବି କରୁଛୁ। କାଲି ଆମର ଶୁଭମୁକ୍ତି କରିବ କଟକ ଶେଷରୁ ଆରମ୍ଭ। କିନ୍ତୁ ତା ଭିତରେ ବହୁତ ବର୍ଷ ପରେ ଗୋଟେ ସୁଯୋଗ ମିଳିଲା ଆଜି କଟକର ରୋଡରେ ରିକ୍ସା ଚଲେଇବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଗରୁ ଅନେକ ସିନେମାରେ ଚଲେଇଛି, ତ ଆଜି ପ୍ରମୋସନ ପାଇଁ ଆଜି ଗୋଟେ ଚଲେଇଛୁ ଆମେ।
ଷ୍ଟାଇଲରେ ଆପଣଙ୍କର ପ୍ରମୋସନ ଚାଲିଛି, କଣ କହିବେ?
କଟକ ଫିଲ୍ମଟା ହିଁ ଗୋଟେ ନୂଆ ମୁଭି, ଗୋଟେ ନୂଆ କନସେପ୍ଟ, କିଛି କପି ପେଷ୍ଟ ନୁହଁ। ସୋ ଯେତିକି ବି ପ୍ରମୋସନ ଷ୍ଟାର୍ଟ କରୁଛୁ, ଆମେ ଗୋଟେ ନୂଆ ଷ୍ଟାଇଲରେ ଷ୍ଟାର୍ଟ କରୁଛୁ। ଯେମିତିକି ଆପଣ କହିଲେ କି ଏ ରିକ୍ସା ରାଲିଟା କେବେ ହେଇନଥିଲା ଆଣ୍ଡ କଟକରେ ଆମେ ଚାହୁଁଛୁ କି ଆମେ ମ୍ୟାକ୍ସିମମ୍ ଏରିଆ କଭର କରୁ, ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କ ସାଙ୍ଗରେ ମିଶିକି, ଲୋକମାନଙ୍କୁ ଆମେ ନିଜେ ଇନଭାଇଟ୍ କରୁ କି ଆସନ୍ତୁ ଆମ ସାଙ୍ଗରେ କାଲି ମିଶିକି, କାଲି ଆମ ଫିଲ୍ମ ରିଲିଜ ହଉଛି କଟକ ଶେଷରୁ ଆରମ୍ଭ, କାଲି ଆମ ସାଙ୍ଗରେ ମିଶିକି ସଙ୍ଗମ ହଲରେ ସିନେମାଟାକୁ ଏନ୍ଜୟ କରନ୍ତୁ।
ଷ୍ଟାଇଲର ପ୍ରମୋସନ କଟକର।
ଦେଖନ୍ତୁ, ସିନେମାର ନାଁ ହଉଛି କଟକ। ଆମେ ସମସ୍ତେ କଟକରେ ଅଛନ୍ତି ଆଉ ଆଗରୁ ବି ବହୁତ ରିକ୍ସାରେ ହିଁ ଲୋକମାନେ କଟକରେ ବେଶୀ ବୁଲନ୍ତି, କାରଣ ଛୋଟ ଛୋଟ ଗଳି କନ୍ଦି ବହୁତ ଥିଲା, ଏବେ ବି ଅଛି। ତ କଟକର ସିନେମା ଯେହେତୁ କଟକ ନାଁରେ, ତ ଆମେ ଚାହୁଁଥିଲୁ ଗୋଟେ ନିଆରା ଢଙ୍ଗରେ କଟକକୁ ପ୍ରେଜେଣ୍ଟ କରିବା ପାଇଁ। ତ ରିକ୍ସାରେ ସେଇଥିପାଇଁ ଗୋଟେ ପ୍ରମୋସନ ଚାଲିଛି କଟକ ସିନେମାର। ଦେଖାଯାଉ, ଲୋକମାନଙ୍କୁ ଆଶା କରୁଛି ଯେ ଲୋକମାନେ କଟକ ସିନେମା ଯେତେବେଳେ ଦେଖିବେ, ସେଟା ବହୁତ ପସନ୍ଦ କରିବେ।
ପୂଜାରେ ଅପିଲ।
କଟକ ଦର୍ଶନ, ମୁଁ ନିଜେ ହିଁ ଗୋଟେ କଟକିଆ। ଦେଖିବାକୁ ବହୁତ ମାନେ ଏକ୍ସାଇଟେଡ୍ ଆଜି ପୁରା। ଆଜି ଗୋଟେ ରାଲି ଚାଲିଛି, ଲୋକ ବି ବହୁତ ମାତ୍ରାରେ ମାନେ ଇନଭଲ୍ଭ ହେଇଛନ୍ତି ଆମକୁ ଦେଖିବା ପାଇଁ କି ଆମର ରିଲିଜ କ'ଣ ହେଉଛି କଟକ ବିଷୟରେ। ଆଉ ଏ ଫିଲ୍ମକୁ ଆମେ ନେଇକି ବହୁତ ଏକ୍ସାଇଟେଡ୍ ଅଛି। କାଲି ରିଲିଜ ହେବାକୁ ଯାଉଛି ସୋସ୍, ଆଉ ଆମ ପାଖରେ ଆଜି ଲାଷ୍ଟ ଦିନ, ଆଉ କାଲିଠୁ ଲୋକମାନଙ୍କର ଫିଲ୍ମଟା, ଲୋକମାନଙ୍କର ତାଙ୍କର ରିଭ୍ୟୁ, ତାଙ୍କର ଇଏ ସବୁ କାଲି ତାଙ୍କଠୁ। ଆଉ ଆଶା କରୁଛି ନିହାତି ସମସ୍ତେ ଆସିବା ପାଇଁ। ଆଉ ନିହାତି ଆମେ ବହୁତ ବହୁତ ପରିଶ୍ରମ କରିଛୁ ଏ ଫିଲ୍ମ ପଛରେ, ମ୍ୟୁଜିକଠୁ ନେଇକି, ଫିଲ୍ମଠୁ ନେଇକି, ଡିରେକ୍ସନଠୁ ନେଇକି ସବୁ ଜିନିଷରେ। ନିହାତି ଆପଣ ମାନେ ଆସିବେ ଆଉ ଦେଖ।
ବକ୍ସି ବଜାରରୁ ଆରମ୍ଭ ହୋଇଥିବା ଏହି ଫିଲ୍ମର ପ୍ରମୋସନ ଶୋଭାଯାତ୍ରା ଚାନ୍ଦିନୀଚୌକଠାରେ ସରିଥିଲା। Bureau report, Ollywood Mirror.